ଦର୍ଶକ ବନ୍ଧୁ, ଟି-20 ସିରିଜକୁ ନିଜ ନାମରେ କରିଲା ପରେ ଏବେ ଓଡିଆଇ ସିରିଜ ଉପରେ ଭାରତର ନଜର। ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ ଅଗଷ୍ଟ 2 ତାରିଖରେ ଖେଳାଯିବ। ଆଗକୁ ଚାମ୍ପିୟନ ଟ୍ରଫି ଥିବାରୁ ଏହି ସିରିଜରେ ଖାସ୍ ରଣନୀତି କରିପାରନ୍ତି ରୋହିତ ଶର୍ମା ଏବଂ ଗୌତମ ଗମ୍ଭୀର ଯୋଡ଼ି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜସପ୍ରୀତ ବୁମରାକୁ ଏହି ସିରିଜରେ ରେଷ୍ଟ ଦିଆଯାଇଥିବାରୁ ଯୁବ ଖେଳାଳିଙ୍କ ଉପରେ ନଜର ରହିବ। ସେହିଭଳି ଟି-20 ଟିମ୍ର କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବଙ୍କୁ ଓଡିଆଇ ଟିମ୍ରେ ନିଆଯାଇ ନାହିଁ। ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମା କେଉଁ କେଉଁମାନଙ୍କୁ ସ୍ଥାନ ଦେବେ, ଆସନ୍ତୁ ନଜର ପକାଇବା। ପ୍ରଥମେ କ୍ୟାପ୍ଟେନ ରୋହିତ ଶର୍ମା। ଶ୍ରୀଲଙ୍କା ବିରୁଦ୍ଧରେ 264 ରନର ବିଶ୍ୱ ରେକର୍ଡ ରହିଛି ରୋହିତ ଶର୍ମାଙ୍କ ନାମରେ। ସେକେଣ୍ଡ ଶୁଭମ ଗିଲ୍। ଟି-20ରେ କମ୍ ଷ୍ଟ୍ରାଇକ୍ ରେଟ୍କୁ ନେଇ ଚର୍ଚ୍ଚାରେ ଥିବା ଶୁଭମ ଗିଲ୍ କିନ୍ତୁ ଓଡିଆଇରେ ହିଟ୍ ହେବେ। ଶ୍ରୀଲଙ୍କା ବୋଲରଙ୍କୁ ନିର୍ଦ୍ଦମ ଧୁଲେଇ କରିବେ ଶୁଭମ ଗିଲ୍। ସେହିଭଳି ବିରାଟ କୋହଲି ତିନୋଟି ଯାକ ଫର୍ମାଟରେ ଇଣ୍ଡିଆର ନମ୍ବର 1 ଖେଳାଳି। ଟି-20ରୁ ଅବସର ପରେ ଏବେ ସେ ଓଡିଆଇ ଉପରେ ଅଧିକ ଫୋକସ୍ କରିବେ। ଶ୍ରେୟସ ଆୟର। ୱାର୍ଲଡ କପ୍ରେ ସେକେଣ୍ଡ ହାଏଷ୍ଟ ରନ୍ ଥିଲେ ଶ୍ରେୟସ ଆୟର। ନମ୍ବର 5 ରିଷି ପନ୍ତ। ରିଷି ପନ୍ତ ଏବେ ଟିମ୍ ଇଣ୍ଡିଆର ତିନୋଟି ଯାକ ଫର୍ମାଟରେ ବହୁତ ବଢ଼ିଆ ପ୍ରଦର୍ଶନ କରୁଛନ୍ତି। କେଏଲ ରାହୁଲ। କେଏଲ ରାହୁଲଙ୍କ ଓଡିଆଇରେ ମଧ୍ୟ ତାଙ୍କର ପ୍ରଦର୍ଶନ ବହୁତ ବଢ଼ିଆ ରହିଛି। ଅକ୍ଷର ପଟେଲ ଅଲରାଉଣ୍ଡର। ରବୀନ୍ଦ୍ର ଜାଡେଜାଙ୍କୁ ରେଷ୍ଟ ଦିଆଯାଇଥିବାରୁ ଅକ୍ଷର ପଟେଲ ନିଶ୍ଚିନ୍ତ ଖେଳିବେ। ଏବେ ବହୁତ ବଢ଼ିଆ ଫର୍ମରେ ମଧ୍ୟ ଅଛନ୍ତି। ସେଭଳି କୁଲଦୀପ ଯାଦବ। କୁଲଦୀପ ଯାଦବଙ୍କ ସ୍ପିନ୍ ଆଗରେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ କେତେ ସମୟ ଛିଡ଼ା ହୋଇପାରିବେ, ତାହା ଦେଖିବାକୁ ରହିବ। ହର୍ଷିତ ରାଣା। ଦର୍ଶକ ବନ୍ଧୁ, ନୂଆ ଚେହେରା ଭାବେ ହର୍ଷିତ ରାଣାଙ୍କୁ ସ୍ଥାନ ଦେଇପାରନ୍ତି ଗୌତମ ଗମ୍ଭୀର। କୋଲକାତା ନାଇଟ୍ ରାଇଡର ପାଇଁ ହର୍ଷିତ ରାଣା ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଗୌତମ ଗମ୍ଭୀରଙ୍କ ବହୁତ ଖାସ ବୋଲି ଜଣାଯାଏ। ଖଲିଲ ଅହମ୍ମଦ। ଦର୍ଶକ ବନ୍ଧୁ, ଖଲିଲ ଅହମ୍ମଦଙ୍କୁ ମଧ୍ୟ ଏହି ସିରିଜରେ ସ୍ଥାନ ମିଳିବ। ଅର୍ଶଦୀପ ସିଂ। ଦର୍ଶକ ବନ୍ଧୁ, ୱାର୍ଲଡ କପ୍ରେ ହାଏଷ୍ଟ ୱିକେଟ୍ କରିଥିଲେ ଅର୍ଶଦୀପ ସିଂ। ଅର୍ଶଦୀପ ସିଂ ମଧ୍ୟ ଏହି ମ୍ୟାଚରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଯଦି କିଛି ଚେଞ୍ଜେସ୍ କରିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ ଜରୁର ଜଣାଇବେ।